Friends, welcome back to our YouTube channel Technical ଷ୍ଟାରକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ତ ପ୍ରଥମ କହିଛି, ଆମେ ତ ଗରିବ, ତୁମେ ଯାହା କରିବ। ଆଜି ଆମେ କଥା ହେବା ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ। ଯଦି ଆପଣ ଆମ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆମ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଆମ ଚ୍ୟାନେଲକୁ, ଆଉ ଆମର ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ କିଛି ବ୍ୟସ୍ତବହୁଳ ବି ଜୀବନ ଅଛି ଭାଇମାନେ, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଆଜି ଆମେ ଫାଇନାଲି କଥା ହେବା ଲେବର କାର୍ଡ଼ ବିଷୟରେ। କାହିଁକି ନା ମୁଁ ଲେବର କାର୍ଡ଼ ବିଷୟରେ କାହିଁକି ଏଇ ଭିଡ଼ିଓଟି ଆଣିଛି ସ୍କଲାରସିପ୍ ବିଷୟରେ, କାରଣ ମୋ ଜଣେ ବନ୍ଧୁ ଯିଏ କହିଲେ, ଭାଇ, ଆଉ ଆପଣ ତ ଭିଡ଼ିଓ ବନଉଛ ସ୍କଲାରସିପ୍ ବିଷୟରେ, ଆଉ ଲେବର କାର୍ଡ଼ ସ୍କଲାରସିପ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାର ହେଉଛି, ତା ପାଇଁ ଗୋଟେ ଭିଡ଼ିଓ ବନାଅ। ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିଛି। ଯେଉଁ ଭାଇମାନେ ଆମର କ'ଣ କରନ୍ତି ନା, ଲେବର କାର୍ଡ଼ ଯେଉଁ ଭାଇମାନଙ୍କର ଅଛି, ଯେଉଁ ଭାଇମାନଙ୍କ ବାପା ମା' ଲେବର କାର୍ଡ଼ର ହିତାଧିକାରୀ ଅଛନ୍ତି, ସେ ବହୁତ ସାରା ବେନିଫିଟ୍ ପାଆନ୍ତି ଆଉ ତାଙ୍କ ପିଲାମାନେ ବି ବହୁତ ସାରା ବେନିଫିଟ୍ ପାଆନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ସାରା ତାଙ୍କୁ ଫାସିଲିଟି ଦିଆଯାଇଛି। ଆଉ ଲେବର ସ୍କଲାରସିପ୍ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ବି ମୁଁ ଆଜି ଏ ଭିଡ଼ିଓରେ ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଆଉ ଆମ ସହିତ ଯୋଡ଼ି ରହିଥାନ୍ତୁ ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରିଥାନ୍ତୁ। ମୁଁ ତ କହିଛି, ଆମେ ତ ଗରିବ, ତୁମେ ଯାହା କରିବ। ଚାଲନ୍ତୁ, ଏ ବର୍ଷର ମାନେ 23-24ର ଫାଇନାଲି ଲେବର କାର୍ଡ଼ର ଯେଉଁ ଆପ୍ଲିକେସନ୍ଟି ଫାଇନାଲି ଓପନ୍ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। ଓକେ, ତାହା ଆପଣ ଚାହିଁଲେ ଯାଇକି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଆଉ ଏବେ ତ ଜାଣିଥିବେ ଆପଣ, ଇଲେକ୍ସନ୍ ଲାଗି ଆମ ଷ୍ଟେଟ୍ରେ ଯାହା କି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ସେଥିପାଇଁ ନୁହେଁ। ଦେଖନ୍ତୁ, 2023 ଏଲିଜିବୁଲ୍ ଜେନେରାଲ୍ SC ST, ଯାହାକି 31/5/2024ରୁ ପଜିଟିଭଲି ମାନେ ଆକ୍ଟିଭ୍ ହେଇଯିବ। ମାନେ ଆମର 31 ମେରୁ ଏହା ଆରମ୍ଭ ହେଇଯିବ। ଡିଟେଲ୍ସ ଟାଇମ୍ ଆଉ ଟାଇମ୍ ସବୁ ଦିଆଯାଇଛି, ଆପଣ ଯାଇକି ଦେଖନ୍ତୁ। ଲେଖାଯାଇଛି open date of online application of students 10/1/2024। ଦେଖନ୍ତୁ, ଷ୍ଟାର୍ଟ ପ୍ରଥମର ଯେଉଁ ଶେଷ ହୋଇଯାଇଥିଲା, ପ୍ରଥମେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାହା ଶେଷ ହୋଇଯାଇଛି ଅବଧି। ଆଉ ଯେଉଁ ଦ୍ୱିତୀୟ ଆମର ଫାଇନାନ୍ସିଆଲ୍ ଇୟର୍ ରହୁଛି, ମାନେ ସେକେଣ୍ଡ ବର୍ଷ, ତାହାର ପାଇଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାର କରିସାରିଛି, ଯାହାକି ଆମର ଆକ୍ଟିଭେସନ୍ ହେବ, ସାଇଟ୍ରେ ଉପଲବ୍ଧ ହୋଇଯିବ 31/5/2024 ତାରିଖରୁ। ଆପଣ ୱରି ହେବା ଦରକାର ନାହିଁ ଭାଇମାନେ। ମୁଁ କହୁଛି, ଯାହାର ଲେବର କାର୍ଡ଼ ଅଛି, ସେମାନେ ଯାଇ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। କାରଣ ଯଦି ଆପଣଙ୍କୁ ଲେବର କାର୍ଡ଼ ବି ପଇସା ଯଦି ନ ମିଳୁଛି ଆପଣଙ୍କୁ ନା, ଆପଣଙ୍କୁ ନୂଆ ସ୍କଲାରସିପ୍ରେ ଆପଣଙ୍କୁ ଆଉ 1000 ଟଙ୍କା ଏକ୍ସଟ୍ରା ମିଳିବ, ଯଦି ଆପଣ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପ୍ଲାଏ କରିଥିବେ। ହେଲା ଭାଇମାନେ, ସେଇଟା ନିହାତି ଆପଣ ମନେ ରଖିଥିବେ। କେଉଁ ୟୁଟ୍ୟୁବର୍ ମାନେ କୁହନ୍ତି ନାହିଁ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ କହୁଛି ଆପଣଙ୍କୁ ଭାଇ, ଯଦି ଆପଣଙ୍କ ଲେବର କାର୍ଡ଼ ଅଛି, ଆପଣ ତାକୁ ୱେଷ୍ଟ ଯାଉଛି, କିନ୍ତୁ ଆପଣ କ'ଣ କରନ୍ତୁ ନା, ତାକୁ ପଇସା ନ ମିଳୁ ପଛେ ଆପଣ କ'ଣ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଯାହାଫଳରେ କି ଆପଣ ଯେତେବେଳେ ନୂଆ ଆଉ ସ୍କଲାରସିପ୍ ଆପ୍ଲାଏ କରିବେ, ଯାହାକି ଆମ ଭିକି ପାଣ୍ଡିଆନ ସାର୍ କହିଛନ୍ତି ପ୍ରତିବର୍ଷ ବାହାରିବ, ଯେଉଁ ଆପ୍ଲାଏ କଲେ ଆପଣଙ୍କୁ 9000 ଜାଗାରେ ସେଠାରେ 10,000 ପାଇପାରିବେ SC ST ପିଲାଙ୍କ ସହିତ। ଭାଇମାନେ, SC ST ପିଲା ଭାଇମାନେ, ଯେଉଁମାନଙ୍କର SC ST caste, ସେଇ ଭାଇମାନେ ବି ଆପଣ ଆମର ଏଇ ସ୍କିମ୍ ଅଣ୍ଡରରେ ଆପଣ ବି ପେମେଣ୍ଟ ପାଇପାରିବେ, 11,000 ମଧ୍ୟ ପାଇପାରିବେ। ଓକେ, ଦେଖନ୍ତୁ, ଆଜି ଆମେ ଯିବା ଚ୍ୟାନେଲକୁ, ଯାଇ ଦେଖିବା ଆମର ସାଇଟ୍ ଫିଟିବ। ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍କୁ ଫାଷ୍ଟ ଗୁଗଲର ଯେକୌଣସି ବ୍ରାଉଜର୍, ଯେମିତି କ୍ରୋମ୍, ଯେମିତି ବ୍ରାଉଜର୍ ଯାହା ବି ହେଉ, ଆପଣ ୟୁଜ୍ କରିକି ଆପଣ ଆସିପାରିବେ। ଲେଖିବେ ସେଠାରେ, ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଷ୍ଟାର୍ଟ କଲା ପରେ ତାପରେ ଆପଣ ଭିଉ ଏଲିଜିବିଲିଟି କ୍ଲିକ୍ କଲା ପରେ ଏଠିକି ଆସିପାରିବେ। କାରଣ ମୁଁ ଭିଡ଼ିଓ ବ୍ୟାକ୍ ଭିଡ଼ିଓ ଦେଖାଇ ପାରୁନି, କାରଣ ମୋ ଭିଡ଼ିଓ ଟିକେ ଫାଷ୍ଟ ଅଛି, ସେଥିପାଇଁ ଦେଖିପାରୁନି। ପ୍ରଥମେ ମୁଁ ଓପନ୍ କରି ରଖିଦେଇଥିଲି। ଦେଖନ୍ତୁ, ଏଠାରେ ରଖିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଷ୍ଟାଟସ୍। ଦେଖନ୍ତୁ, କ'ଣ କ'ଣ ସବୁ ଏଲିଜିବୁଲ୍ ଦରକାର ତା ଏବାଉଟ୍ ଏଇଠି ବି ବହୁତ ସାରା ଦେଇଛି, କ'ଣ କ'ଣ ଦରକାର ନିର୍ମାଣ ଶ୍ରମିକ ପାଇଁ। ଆଉ ଯଦି ଆଉ ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ସ୍କଲାରସିପ୍ ବିଷୟରେ ଇନଫର୍ମେସନ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓକୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ। ଓକେ, ଦେଖନ୍ତୁ, ଆମର ଏଥିରେ ବି 10th ପିଲା ପକାଇ ପାରିବେ ସବୁ, ମାନେ ଅଷ୍ଟମ କ୍ଲାସ୍ରୁ ଆରମ୍ଭ କରି 10th ପର୍ଯ୍ୟନ୍ତ, 8 କ୍ଲାସ୍ରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସବୁ ପିଲା ପକାଇ ପାରିବେ। ଆଉ +3, MA, MCom, ଏହା ବି କ'ଣ କହିବି ଆପଣ, ସବୁ ପିଲା ପକାଇ ପାରିବେ। PG ମିଜି PG ଆଉ ସବୁ କାଟାଗୋରୀ ପିଲା ବି ଏଠାରେ ଏଲିଜିବୁଲ୍ ରହିବେ। ବାକି କ'ଣ +2 ପିଲାଙ୍କ ପାଇଁ କ'ଣ ଦରକାର ନା ରିକ୍ୱାରମେଣ୍ଟ କହିବେ ଭାଇ, Aadhaar card of students, copy of passbook, bank account, IFSC code, passbook size photo, passport size photograph, college ID card of the students, ଏମିତି ବହୁତ ସାରା ଜିନିଷ ଦରକାର ପଡ଼ିବ। ଓକେ, ଯାହାକି ଆମର କେଉଁଥିରେ ଦରକାର ପଡ଼ୁଥିଲା ନା ଷ୍ଟେଟ୍ ସ୍କଲାରସିପ୍ ଦରକାର ପଡ଼ୁଥିଲା, ଯାହା ବି ଦରକାର ପଡ଼ିବ। ଚାଲନ୍ତୁ, ଆଉ ଥରେ ଭଲରେ ମୁଁ କହୁଛି, କିଛି ତ୍ରୁଟି ରହିଯାଇଥିଲା ପ୍ରଥମ ଯେଉଁ ଆମେ କହିଥିଲି କିଛି ଟୋନ୍ ତ୍ରୁଟି ରହିଯାଇଥିଲା। +3 ପିଲାଙ୍କ ପାଇଁ ବି ସେଇ ଏକା ସିଷ୍ଟମ୍ ରହିଛି ନା କି ଆମର photo, pass photo, Aadhaar card, last exam marksheet। ଆଉ ଆମର ମାର୍କ ରିକ୍ୱାର ମଧ୍ୟ କିଛି କରୁନାହିଁ। ଆପଣ ଯେକୌଣସି ମାର୍କ ରଖିଲେ ବି ପାଇପାରିବେ। ଯଦି ଆପଣଙ୍କ ଭାଇ ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଆପଣ ନିହାତି ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରନ୍ତୁ, କାରଣ ନା ଆପଣ ନୂଆ ଆଉ 1000 ଟଙ୍କା ଅଧିକ ବେନିଫିଟ୍ ପାଇପାରିବେ। ଏହାକୁ ହିଁ ୟୁଟ୍ୟୁବର କହୁନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ କହୁଛି। ଦେଖନ୍ତୁ, Aadhaar card, copy of passbook of bank account with account numbers ଆଉ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଡିଟେଲ୍ସ ଠିକ୍ କରିଥିବେ ଭାଇ, passport size photograph of students, college ID card ଆଉ ଲାଷ୍ଟ ମାର୍କସିଟ୍, ଏଇ ଏତିକି ଡକୁମେଣ୍ଟ ଦରକାର। ଆଉ ଆପଣଙ୍କୁ OBC, income, resident ଏହା କିଛି ଆବଶ୍ୟକ ପଡ଼େନି। ଆଉ ବାପାଙ୍କର ନିର୍ମାଣ ଶ୍ରମିକ ଆଇଡ଼ି, ଯାହାକି ଆପ୍ଲିକେସନ୍ ଟାଇମ୍ରେ ଆପଣଙ୍କୁ ଦରକାର ପଡ଼ିବ। ଆଉ କଲେଜରେ ନେଇକି ସବମିଟ୍ କରିବେ। ତାପରେ କ'ଣ କରିବେ? ତାପରେ କ'ଣ କ'ଣ ମାନେ ଆପ୍ଲାଏ କରିସାରିଲା ପରେ କ'ଣ କ'ଣ ସବୁ ପ୍ରୋସେସ୍ ଆପଣ ଫଲୋ କରିବେ, ତାହା ମୁଁ ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଦେଖି। ଏବେ ସର୍ଟରେ କହିଦେଉଛି। ଆପଣ ପ୍ରଥମେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସେକେଣ୍ଡ ଫେଜ୍ ହେଉଛି ନେଇକି ତାକୁ କଲେଜର ସ୍ୟାମ୍ ସେକ୍ସନ୍ ଅର୍ କମ୍ପ୍ୟୁଟର ସେକ୍ସନରେ ଯାଇକି କ'ଣ କରିବେ ନା ତାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କୁ ଟିକେ ଭେରିଫିକେସନ୍ କରିବେ, ଯାହା କଲେକ୍ଟର। ତାପରେ ଇନଷ୍ଟିଚ୍ୟୁଟ୍ରୁ ଭେରିଫିକେସନ୍ ହେଇସାରିଲା ପରେ କଲେକ୍ଟରଙ୍କ ଦ୍ୱାରା ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ପେମେଣ୍ଟଟି ଆସିବ। ଆଉ ଯଦି ଆପଣଙ୍କର ଏଥିରେ ପଇସା ପେମେଣ୍ଟ ମିଳୁନାହିଁ, ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯାହାକି ଆମର ନୂଆ ଓରେ ଏହା ଫାଇଦା ହେବ। କାରଣ ନା ଏମିତି ଯଦି ଆମେ ଲେବର କାର୍ଡ଼ ଲଗେଇକି ଦେଉଛେ ଯେଉଁ ଭେରିଫିକେସନ୍ ଟାଇମ୍ରେ, ସେମିତିରେ କିଛି ହେଉନାହିଁ। ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିଦେଇଥିବେ ୱାନ୍ସ ଟାଇମ୍, ତ ଆପଣ ଆପ୍ରୁଭ୍ ହେଉ କିମ୍ବା ନ ହେଉ, ଖାଲି କଲେଜରେ ଯଦି ଲେବର କାର୍ଡ଼ ଅଛି ବୋଲି ପଡ଼ିଯାଇଥିବ ଆଉ ଥିବ, ତା ବି ଆପଣ କ'ଣ କରିବେ ନା ତାହା ଦ୍ୱାରା ବି ଆପଣ ବି ବେନିଫିଟ୍ସ ପାଇପାରିବେ ଆଉ ଏକ୍ସଟ୍ରା 1000 ଟଙ୍କା ଲେଖେ ପାଇପାରିବେ। ଯାହାକି ମୋର ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ବହୁତ ପିଲାଙ୍କ ପାଖକୁ ସେୟାର କରିବେ। ପ୍ରଥମେ ଦେଖନ୍ତୁ, ମୁଁ କହିଦେଇଥିଲି, ଭିଡ଼ିଓଟି ଫାଷ୍ଟ ଚାଲିଥିଲା। ଏଇଠିକି ଆସି ସାରିଲା ପରେ ସ୍କିମ୍ ଏଲିଜିବିଲିଟି କ୍ଲିକ୍ କରିକି ଆପଣ ପେଜ୍କୁ ଯାଇପାରିବେ। ଓକେ, ନୂଆ ଛାତ୍ରବୃତ୍ତି ସହଜରେ ଏବେ ସରିବା ପାଇଁ ନାମ ନେବନି, କାରଣ ନା ଏବେ ଇଲେକ୍ସନ୍ ଚାଲିଛି, ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଏବେ ଲାଗି ସାରିଛି। ଆପଣ ଏବେ ବି ସ୍କଲାରସିପ୍ ଆପ୍ଲାଏ କଲେ ଆପଣ କୌଣସି ଆପ୍ରୁଭ୍ ହେବ ନାହିଁ, ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଉଠି ସାରିଲା ପରେ ଆପଣ ସ୍କଲାରସିପ୍ ଭେରିଫିକେସନ୍ ହେବ, ଯାହା ବି ହେବ। ଆଉ ନୂଆ ବି ବାହାରିବ। କେତେ ପିଲାଙ୍କର ପେମେଣ୍ଟ ପୋଷ୍ଟ ମ୍ୟାଟ୍ରିକ୍ର ଆସିନି କହୁଛନ୍ତି, କେତେ ନା ସେକେଣ୍ଡ ଫେଜ୍ ଆସିସାରିଲାଣି, ଏତେ ଆସିସାରିଲାଣି, ସେତେ ଆସିସାରିଲାଣି, ବହୁତ ସାରା କିଛି କହୁଛନ୍ତି। କିନ୍ତୁ ଭିଡ଼ିଓ ସେଗୁଡ଼ିକ ଭାଇ ବହୁତ ଫେକ୍ ବି ଆସେ, ଫେକ୍ ବି କେତେ ଭିଡ଼ିଓ ବନାନ୍ତି। କିନ୍ତୁ ଆପଣ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଲାଗିଛି ଆପଣଙ୍କର, ସେଇ ଟାଇମ୍ ଯାଏଁ ଆପଣଙ୍କର ପେମେଣ୍ଟ ବି ଆସିବନି, କିଛି ବି ଆସିବନି। ବହୁତ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବହୁତ ଅସୁବିଧା ହୁଏ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଟାଇମ୍ରେ ଲାଗିଥାଏ। ଓକେ ଭାଇ, ଭିଡ଼ିଓଟିକୁ ଏଇଠି ଶେଷ କରି ରହିବା। ଆଉ ଯଦି ଆପଣଙ୍କୁ ମୁଁ କହି ରଖୁଛି, ଆମେ ତ ଗରିବ, ତମେ ଯାହା କରିବ। ଭାଇ, ଆମ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହୁଛି କି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ପାଖରେ ଥିବା ଯେଉଁ ବେଲ୍ ବଟନ୍ଟିକୁ ଅଲ୍ ଅପସନ୍ କ୍ଲିକ୍ କରି ରଖିଦେବେ, କାରଣ ଆମର ଯେଉଁ ଭିଡ଼ିଓର ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଦେଖିବେ ନାହାନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ, ସେଥିରେ ବହୁତ କିଛି କୁହାହେଇଛି, ତା'ର କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେମିତି କ'ଣ ଆପଣ ଆପ୍ଲାଏ କରିବେ, ସେ ବିଷୟରେ ବି କୁହାହେଇଛି। ଆପଣ ଯାଇ ଦେଖିପାରିବେ ଆମ ଚ୍ୟାନେଲକୁ ଭିଜିଟ୍ କରି, ଯାହାକି ଆମ ଚ୍ୟାନେଲ୍ ନାଁ ଟେକ୍ନିକାଲ୍ ଷ୍ଟାର୍, ଯାହାକି ଆପଣ ସର୍ଚ୍ଚ କରି କରିପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷ କହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଠି ଶେଷ କରିବା।